ବଲାଙ୍ଗିର ଜିଲ୍ଲାର ବେଲପଡା ଥାନା ଏରିଆରେ ଡାର୍ଟି ଲଭ୍ ଲାଗି ଅନମୁନଷିଆ କାମ୍....ଘରୁ ନାବାଲିକାକେ କିଡନାପ ଲାଗି ଉଦ୍ୟମ କଲା ଅଭିଯୁକ୍ତ। ଗଲା 10 ବଛର ହେଲା ନାବାଲିକାର ମା ସାଙ୍ଗେ ରିଲେସନରେ ଥିଲା ଅଭିଯୁକ୍ତ। ଇହାଦେ ମହିଳା ତାହାଙ୍କୁ ଛାଡ଼ି ପଲାବାର ଉତ୍ତରୁ ରିସ୍ମି ହେଇ ସୋସିଆଲ ମିଡିଆରେ ଭାଇରାଲ କରୁଛେ ଫଟୋ। ଦେଖୁନ୍ ଆମର ରିପୋର୍ଟ। ଡାର୍ଟି ଲଭ୍ ଲାଗି ଅନମୁନଷିଆ କାମ୍....ମା ଆର୍ ଝିକେ କିଡନାପ ଲାଗି ପ୍ଲାନ୍।
ଦ୍ୱିପହର 2 ବଜେ 2:30 ତକ୍ ଜଣେ ଆସିକି ଘରକେ ମତେ ରାସ୍ତାରେ ଘର ଦୁଇଟା କବାଟ ଭାଙ୍ଗିକି ଘରକେ ଘରୁ ପୁରା ରାସ୍ତାକେ ଘିଚି ଘିଚି ନେଇଛେ। ଆଉ ମତେ ଚକୁ ଦେଖେଇକି, ମୋ ତଣ୍ଟିରେ ଚକୁ ରଖିକି ଦୁଇଟା ମତେ ଧରିକି ଜବରଦସ୍ତି ଗାଡ଼ିରେ ବସାବାର୍କେ ଚେଷ୍ଟା କରୁଛନ୍। ମୁଇଁ ଚକୁକେ ଛଡ଼ାବାର ଯେହେତୁ ମୋର ହାତ ବି କଟି ଯାଇଛେ।
ଶୁନଲେ ତ କେନ୍ତା କିଡନାପ ବେଲର କଥା କହୁଛନ୍ ନାବାଲିକା। ଦିନ ଦାହାଡ଼େ କେନ୍ତା ଘରର କବାଟ ଫାଡ଼ିକିରି ଘରୁ ରାସ୍ତାକେ ଘିଚି ନେଲେ ଆର୍ ଟଏଣ୍ଟରେ ହତିଆର ଲଗେଇକରି ଗାଡ଼ିରେ ବସବାରକେ ବାଧ୍ୟ କଲେ, ସେ କଥା ନାବାଲିକା କହୁଛନ୍। ଇ ଚିତ୍ର ବଲାଙ୍ଗିର ଜିଲ୍ଲାର ବେଲପଡା ଥାନା ଏରିଆର। ନାବାଲିକାକେ ଘେସରେଇ ଘେସରେଇ ନେଉଥିବାର ଇ ଚିତ୍ର ଦେଖୁନ୍। ନାବାଲିକା ବଞ୍ଚବାର ଲାଗି ଯେତେ ରଡ଼ା କିଲ୍ଲା କଲେ ଭିଲ୍ କେହି ନାଇଁ ଶୁଣୁଥାଇ। ସେନେ ଉପସ୍ଥିତ ଲୋକ କହିଲେ, ଆମେ ଡରେ ଥିଲୁ, ହେଲେ ଭିଲ୍ ପଖନ ମାରୁଥିଲୁ। ଆର୍ ଇ ସମୟାନେ ଜହ ଲୋକ ଦେଖି ସେମାନେ ଫେରାର ମାରିଥିଲେ। ନାବାଲିକାଙ୍କର ହାତେ ଦିହେ ଖଣ୍ଡିଆ ଖାବରା ହେଇଛେ। ନାବାଲିକାକେ ଉଦ୍ଧାର କରି ଲୁକେ ବେଲପଡା ଥାନାନେ କେସ୍ ଦେଇଛନ୍।
ସେମାନେ ଗୋଟେ ଗୁଣ୍ଡା ଟାଇପର, ଆଉ ସେମାନଙ୍କର ସାଙ୍ଗରେ ଆଗଲିରୁ ହିଁ ଫ୍ୟାମିଲିର ଝଗଡ଼ା ଥିଲା। ହଁ, ମା ସାଙ୍ଗେ ରିଲେସନ ଥିଲା। ତ ମା ସାଙ୍ଗେ ରିଲେସନ ଥିଲା ଯେତେବେଲେ ମା କେ ବି ସେ ବ୍ଲାକମେଲ କରି କରି ହିଁ କଥା ହଉଥିଲା। ଆଉ ଏବେ ମତେ ବ୍ଲାକମେଲ କରି କରି ମତେ କରବାର ଚେଷ୍ଟା କରିଛେ। ମତେ ଛୁରୀ ଦେଖିକି ନେଇକରି କିଛି ମୋର ନେଗେଟିଭ ଫଟୋ ବଗେରା ଘିଚିବାର ପ୍ଲାନରେ ଥିଲା ଆଉ ସୋସିଆଲ ମିଡିଆରେ ପୋଷ୍ଟ କରବାର ଥିଲା। ଯେହେତୁ ମା କେ ବ୍ଲାକମେଲ କରମି ତ ଝିକେ ବି କରମି ବୋଲି କହୁଥିଲା।
ନେଇ ତ ଯାଉଛନ୍, ଦିନ ଧାଡ଼ା ଦେଖୁଛନ୍, ପୁଲିସ ଥାଇକରି ବି କିଛି କାମ ଦେବା ବେଲପଡ଼ାରେ। ବେଲପଡ଼ା ପୁଲିସ ଷ୍ଟେସନ ଥାଇକରି ବି ଓପନ କିଡନାପ କରୁଛନ୍। କିଡନାପ କରି ନଉଥିଲେ, ନର୍ଦି ନର୍ଦି ଆସୁନୁ ଆର୍ ଆମେ ଛଣେଇଛୁ। ଚକୁ ଚୁକା ସବୁ ଧରିକରି ଆସିଥିଲେ, ମାରି ଦେଇଥିଲେ। ଦୁଇ ଲୋକ ଦୁଇଟା ହତ୍ୟା ଧରିଥିଲେ। ଘରକେ ଯାଇକରି କବାଟ ଭାଙ୍ଗି କରି ଘିଚି ଆନିଛନ୍, ଟଟିରେ ଚକୁ ଲଗେଇ କରି।
ଇହାଦେ ପୁରା ଘଟଣା କାଣା ଜାନମା। ମୁରିବାହାଲ ଥାନା ଅନ୍ତରଲା ଗାଁର ମୁନ୍ନା ବେହେରା ଇ ପୁରା କାଣ୍ଡ ଘଟେଇଛନ୍। ନାବାଲିକାଙ୍କର ମାଙ୍କର ସାଙ୍ଗେ ମୁନ୍ନା ରିଲେସନ ଗଲା 10 ବଛର ହେଲା ଥିଲା। ମୁନ୍ନା ଆର୍ ମହିଳାଙ୍କର ସ୍ୱାମୀ ଏକାନେ ବିଜନେସ କରୁଥିଲେ, ହେଲେ ବେପାର କମ ଆର୍ ସାଙ୍ଗର ସ୍ତ୍ରୀ ସାଙ୍ଗେ ବେଶୀ ରଙ୍ଗିଲା ହେଉଥିଲେ ମୁନ୍ନା। ଶେଷେ ନିଜର ଛୁଆମାନଙ୍କୁ ଛାଡି ମୁନ୍ନାଙ୍କର ପାଶେ ରହୁଥିଲେ ମହିଳା। ପାଖାପାଖି 8ରୁ 10 ବଛର ଦୁହେଁ ଏକାନେ ରହିଛନ୍। ହେଲେ ମହିଳା ଛୁଆମାନଙ୍କର ପାସ୍କେ ଫିରିଯିବାରନୁ ମୁନ୍ନା ପାଗଲ ହେଇଥିଲା। କିଛି ଗୁଣ୍ଡାଙ୍କୁ ଧରି ନାବାଲିକାକୁ କିଡନାପ କରବାର ପ୍ଲାନ୍ କରିଥିଲା। ଥାନାନେ କେସ୍ ପହଞ୍ଚିବାରୁ ତାରୁ ସୋସିଆଲ ମିଡିଆରେ ମହିଳାଙ୍କର ସାଙ୍ଗେ ତାର ଫଟୋ ଆର୍ ଭିଡିଓ ପୋଷ୍ଟ କରୁଛେ। ଇ ବାବଦେ ପୁଲିସ କେହେନ୍ସି ପ୍ରତିକ୍ରିୟା ନାଇଁ ରଖି, ହେଲେ ଅତିରିକ୍ତ ଏସପି କହିଛନ୍ ଝନକେ ଅଟକ ରଖାଯାଇଛେ, ତଦନ୍ତ ଚାଲିଛେ।
ମୁଇଁ ନି କବାଟ ଖୋଲା ବେଲାକେ ଜବରଦସ୍ତି କବାଟ ଖୋଲବୁ କି ନିବେ ବୋଇଲା ମୁନା ବେହେରା ହେଲାରୁ ଯେ ମୋର୍ ମା ନାଇଁ ଖୋଲା ମୁଇଁ ବୋଇଲାକେ କିନି କବାଟକେ ସୁଟ୍ ମାରିକିରି ପୁରା କବାଟକେ ଭାଙ୍ଗିଦେଲେ, ଦୁଇଟା କବାଟକେ ଭାଙ୍ଗିଦେଲେ। ଆଉ ମତେ କାହିଁ ଗଲା କାହିଁ ଗଲା ବୋଇଲେ, ମୁଇଁ କ୍ୱାର୍ଟରରେ ଥିନି, କାହିଁ ଗଲା କାହିଁ ଗଲା ହେ କାହିଁ ଗଲା ବୋଇଲା। ହେତ୍କେ କିନି ମୁଇଁ କିଏ ଗୋଟେ ବୋଲିକିନା ବାହାରିଥିନି, ହେତ୍କେ ମୋର୍ ଝିଅକେ ଜବରଦସ୍ତି ଘିଚି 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 ନେଲା, ତୁଇ ଗଲେ ଯେ ତୋର ମା ଆସବା ବୋଲିକି। ମୋର୍ ସାଙ୍ଗେ କିନି ରିଲେସନ ଥିଲା 10 ବରଷ ହେଲାନ, 8-10 ବରଷ ହେଲାନ। ମତେ ଡରେଇ ଡରେଇକିନା କିନି ମୋର୍ ସାଙ୍ଗେ ବ୍ଲାକମେଲ କରି କରି କଥା ହଉଥିଲା।
ମୋର୍ ଛୁଆ ବି ଆଜି କାର କଥା ମାନେ ପଡ଼ିକିନା ମତେ ଭୁଲି ଯାଉଛି। ବାପା ବୋଲୁଥିଲା ଏଇଟା ଭୈରବୀ ମନ୍ଦିରରେ ବିହା ହେଇଥିଲୁ ଦି ଜଣ, ଆଉ ଫଟୋ ଏଇଟା।
ଦିନର ଦୁଇ ପହରେ ବିଚ ରାସ୍ତାରେ ନାବାଲିକାକେ ଅପହରଣ, ଟଟିରେ ଛୁରୀ ଲଗେଇକରି ମାଲ ଲାଗି ଝିକେ ରାସ୍ତାରେ ଘେଁସରେଇ ନଉଥିଲେ ଅଭିଯୁକ୍ତ। ଘଟଣାକେ ନେଇକରି ଯେତ୍କି ଚର୍ଚ୍ଚା ତାନୁ ଅତକା ଚର୍ଚ୍ଚା ମୁନ୍ନା ଭାଇଙ୍କର ଡାର୍ଟି ଲଭ୍। ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।